ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2025 ମସିହା ମେ ମାସରେ ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିରେ ଏ ମାସରେ ବଡ଼ ଧରଣର ପରିବର୍ତ୍ତନ ଘଟିବାକୁ ଯାଉଛି। ବୃହସ୍ପତିଙ୍କର ଚଳନ, ଯିଏକି ବୃହସ୍ପତି ଆପଣଙ୍କର ରାଶିର ଅଧିପତି, ମେ ମାସ 14 ତାରିଖ ଠାରୁ ଆପଣଙ୍କ ରାଶିଠାରୁ ସପ୍ତମ ସ୍ଥାନରେ ଚଳନ କରିବେ। ରାହୁଙ୍କର ଚଳନ ଆପଣଙ୍କ ରାଶିଠାରୁ ମେ ମାସ 18 ତାରିଖ ଦିନଠାରୁ ତୃତୀୟ ସ୍ଥାନରେ ରହିବ। ତେଣୁ ରାହୁ ବୃହସ୍ପତି ମାସର ଦ୍ୱିତୀୟାର୍ଦ୍ଧ ଠାରୁ ଆପଣଙ୍କ ରାଶିରେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ଏ ମାସରେ ଅନ୍ୟାନ୍ୟ ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ମାସ ଆରମ୍ଭରୁ ଆପଣଙ୍କ ରାଶିଠାରୁ ପଞ୍ଚମ ସ୍ଥାନରେ ରବିଙ୍କର ଚଳନ ରହିବ। ମେ ମାସ 15 ତାରିଖ ଠାରୁ ରବି ଆପଣଙ୍କ ରାଶିଠାରୁ ଷଷ୍ଠ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ଆପଣଙ୍କ ରାଶିଠାରୁ ଅଷ୍ଟମ ସ୍ଥାନରେ ନୀଚ ରାଶିରେ ଚଳନ କରୁଛନ୍ତି। ବୁଧଙ୍କର ଚଳନ ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ସ୍ଥାନରେ ଏ ମାସରେ ରହିବ। କେତୁଙ୍କର ଚଳନ ଆପଣଙ୍କ ରାଶିଠାରୁ ନବମ ସ୍ଥାନରେ ମେ ମାସ 18 ତାରିଖ ଠାରୁ ରହିବ। ବୃହସ୍ପତିଙ୍କର ଚଳନ ସପ୍ତମ ସ୍ଥାନକୁ ମେ ମାସ 14 ତାରିଖ ଦିନ ରହିବ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଶୁଭ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ମାସର ଦ୍ୱିତୀୟାର୍ଦ୍ଧ ଠାରୁ ଗୁରୁ ସୁଧି ଆପଣଙ୍କ ରାଶିରେ ରହୁଥିବାରୁ ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ସଫଳ ହେବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ କୃତକାର୍ଯ୍ୟ ହୋଇପାରନ୍ତି। କାରବାର କ୍ଷେତ୍ରରେ ଉନ୍ନତି ଲାଭ ହେବ। ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ। ବିବାହ ଆଦି କାର୍ଯ୍ୟ କ୍ଷେତ୍ରରେ ଆପଣ ଆଗକୁ ସଫଳତା ମଧ୍ୟ ପାଇପାରନ୍ତି। ଦର୍ଶକ ବନ୍ଧୁ, ରାହୁଙ୍କର ଚଳନ ମେ ମାସ 18 ତାରିଖ ଠାରୁ ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନରେ ରହୁଥିବାରୁ ସାହସ ପରାକ୍ରମ ବୃଦ୍ଧି ପାଇବ। ଜବ୍ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ଶତ୍ରୁମାନେ ପରାଜିତ ହେବେ। ଆପଣ ଯାନ୍ତ୍ରିକ କର୍ମକ୍ଷେତ୍ରରେ ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି ଇତ୍ୟାଦି କ୍ୟାରିୟର କ୍ଷେତ୍ରରେ ଅଧିକ ସୁଯୋଗ ମଧ୍ୟ ପାଇପାରନ୍ତି। ବୁଲାବୁଲି କରିବା ପାଇଁ ସମୟ ମଧ୍ୟ ଅନୁକୂଳ ରହିବ। ଏ ମାସରେ ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ ପେଟଜନିତ ପୀଡ଼ାରେ ଆପଣ ଅନେକ ସମୟରେ ପୀଡ଼ିତ ହୋଇପାରନ୍ତି। ଛାତିରେ କିଛି ସମସ୍ୟା ବଢ଼ିପାରେ। ଧୀରେ ଧୀରେ ସେଥିରେ ଅନେକ ସୁଧାର ଆସିବ। ମାସର ଦ୍ୱିତୀୟାର୍ଦ୍ଧ ଠାରୁ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ରହିବା ଆବଶ୍ୟକ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଅନୁକୂଳ ରହିବ ନାହିଁ, କାରଣ ପଞ୍ଚମାଧିପତି ମଙ୍ଗଳ ଅଷ୍ଟମରେ ନୀଚ ରାଶିରେ ଚଳନ କରୁଛନ୍ତି। ପଞ୍ଚମରେ ରବିଙ୍କର ଚଳନ ରହୁଥିବାରୁ ଏ ମାସଟି ସେତେ ଶୁଭ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ପ୍ରଦାନ କରିବ ନାହିଁ। ଯାନବାହନ ପ୍ରତି ଆପଣ ସତର୍କ ରହିବେ। କୌଣସି ରୋଗ ବୃଦ୍ଧି ପାଇଁ ଅପରେସନ୍ ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ରହିଥାଇପାରେ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ସନ୍ତାନମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ସନ୍ତାନମାନଙ୍କ ସହିତ ଅଧିକ ସମୟ ଗୁଡ଼ିକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ମାଆଙ୍କ ସ୍ୱାସ୍ଥ୍ୟରେ ମିଶ୍ରିତ ଶୁଭଫଳ ଗୁଡ଼ିକ ମିଳିବ। ଧୀରେ ଧୀରେ ମେ ମାସ 15 ତାରିଖ ପରଠାରୁ ମାଆଙ୍କ ସ୍ୱାସ୍ଥ୍ୟରେ ଟିକେ ଉନ୍ନତି ଆସିବାର ସମ୍ଭାବନା ମଧ୍ୟ ରହିଛି। ବାପାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ଏ ମାସରେ ଆର୍ଥିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଦେଖାଯିବ। ରୋଜଗାର ଯେମିତି, ବ୍ୟୟ ମଧ୍ୟ ସେମିତି ଆପଣ ଏ ମାସରେ କରିପାରନ୍ତି। ଧନ ସଞ୍ଚୟକୁ ନେଇ ଛୋଟମୋଟ ସମସ୍ୟା ମଧ୍ୟ ଲାଗି ରହିବ। ଅବଶ୍ୟ ଆପଣଙ୍କ ହାତକୁ ଶୁକ୍ର ଭଲ ଫଳ ଗୁଡ଼ିକ ପ୍ରଦାନ କରିବେ। ଆର୍ଥିକ କ୍ଷେତ୍ରରେ ଶୁକ୍ର ଆପଣଙ୍କର ଏକାଦଶ ଭାବର ଗ୍ରହ, ରାଶିଠାରୁ ଚତୁର୍ଥ ସ୍ଥାନରେ ଚଳନ କରିବେ ଧନାଧିପତି ଶନିଙ୍କ ସହିତ ଯୋଗ ହୋଇ ମାସର 31 ତାରିଖ ପର୍ଯ୍ୟନ୍ତ। ତେଣୁ ଏଇ ପିରିୟଡ଼ରେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଅନେକ ସ୍ଥିତିରେ ସୁଧାର ଆସିବ। ଭଲ ରୋଜଗାର ଏ ମାସରେ କରିବେ। ଯେମିତି ରୋଜଗାର କରିବେ, ସେମିତି ଖର୍ଚ୍ଚ କିଛି ସାମାନ୍ୟ ମଧ୍ୟ ଲାଗି ରହିବାର ସମ୍ଭାବନା ରହିଛି। ଏ ମାସରେ କୌଣସି କାର୍ଯ୍ୟ ପାଇଁ ମାସର ଦ୍ୱିତୀୟାର୍ଦ୍ଧ 15 ତାରିଖ ପରଠାରୁ ଆପଣ ମଧ୍ୟ ଋଣ ନେଇପାରନ୍ତି। ଟିକେ ଅଧିକ ପରିଶ୍ରମ ମାସର ଦ୍ୱିତୀୟାର୍ଦ୍ଧରେ ରହିବ। ବୃହସ୍ପତିଙ୍କର ଶୁଭ ପ୍ରଭାବ ଆପଣଙ୍କର ରାଶି ଏବଂ ଏକାଦଶ ସ୍ଥାନକୁ ରହୁଥିବାରୁ ରୋଜଗାରରେ ବୃଦ୍ଧି ଧୀରେ ଧୀରେ ପରିଲକ୍ଷିତ ହେବାର ସମ୍ଭାବନା ରହିଛି। ତେଣୁ ରୋଜଗାର କରିବା ପାଇଁ ଏ ମାସଟି ଅନୁକୂଳ ରହିବ। ଫାର୍ମ ହାଉସ୍ କ୍ଷେତ୍ରରେ ଆପଣ କିଛି ଇନଭେଷ୍ଟମେଣ୍ଟ ମଧ୍ୟ କରିପାରିବେ। ଯାନବାହନ ସମ୍ବନ୍ଧିତ କାର୍ଯ୍ୟ, ଜମିବାଡ଼ି ସେକ୍ଟରରେ କିଛି ଇନଭେଷ୍ଟମେଣ୍ଟ ମଧ୍ୟ ଏଥିରେ ଅଧିକ କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ସରକାରୀ ଚାକିରି କ୍ଷେତ୍ରରେ କିଛି ସୁଯୋଗ 15 ତାରିଖ ପରଠାରୁ ଅଧିକ ମିଳିବାର ସମ୍ଭାବନା ରହିଛି। 15 ତାରିଖ ପରଠାରୁ କୋର୍ଟ କେସ୍ରେ ଆପଣ ବିଜୟ ଲାଭ ହେବେ। ଋଣଜନିତ ସମସ୍ୟାରୁ ମୁକ୍ତି ପାଇପାରନ୍ତି ଏବଂ 15 ତାରିଖ ପରଠାରୁ ରବିଙ୍କର ଚଳନ ଆପଣଙ୍କ ରାଶିଠାରୁ ଷଷ୍ଠ ସ୍ଥାନରେ ରହୁଥିବାରୁ ସରକାରୀ ଚାକିରି କ୍ଷେତ୍ରରେ କିଛି ସଫଳତା ଆପଣଙ୍କୁ ମଧ୍ୟ ମିଳିପାରେ। ଯେଉଁ ସବୁ ପଡ଼ି ରହିଥିଲା କାର୍ଯ୍ୟଗୁଡ଼ିକ ବା ଅଟକି ରହିଥିଲା କାର୍ଯ୍ୟଗୁଡ଼ିକ ଆଗାମୀ ଦିନରେ ତ୍ୱରାନ୍ୱିତ ହେବ। ସେସବୁ କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ କର୍ମକ୍ଷେତ୍ରରେ ସାମାନ୍ୟ ପରିଶ୍ରମ ଛୋଟମୋଟ ଲାଗି ରହିଲେ ମଧ୍ୟ ଆପଣ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ମଧ୍ୟ ପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆଗାମୀ ଦିନରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ମାସର ପ୍ରଥମ 2-3 ସପ୍ତାହ ଆପଣ ଟିକେ ଅଧିକ ପରିଶ୍ରମ କରିବେ ବ୍ୟବସାୟ ବାଣିଜ୍ୟକୁ ନେଇ। 23 ତାରିଖ ପରଠାରୁ ବ୍ୟବସାୟ ବାଣିଜ୍ୟରେ ଧୀରେ ଧୀରେ ସୁଧାର ଆସିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟରେ କିଛି ଶତ୍ରୁ ବୃଦ୍ଧି ହୋଇପାରନ୍ତି। କର୍ମକ୍ଷେତ୍ରରେ କିଛି ଶତ୍ରୁତା କେହି ଆଚରଣ କରିପାରନ୍ତି। ସେସବୁ ପ୍ରତି ଆପଣଙ୍କୁ ଅଧିକ ଧ୍ୟାନ ଦେବାର ରହିଛି। ବୃହସ୍ପତିଙ୍କର ଚଳନ ସପ୍ତମରେ ରହୁଥିବାରୁ ଧୀରେ ଧୀରେ କାରବାରରେ ଅଧିକ ଉନ୍ନତି ଆସିବ ଏବଂ ବୁଧଙ୍କର ଚଳନ ବର୍ତ୍ତମାନ ଏ ମାସରେ ଆପଣଙ୍କ ରାଶିଠାରୁ ଚତୁର୍ଥ, ପଞ୍ଚମ, ଷଷ୍ଠରେ ରହିବେ। ବୁଧ ଯେତେବେଳେ ସପ୍ତମକୁ ଚଳନ କରିବେ, ଆସନ୍ତା ମାସଠାରୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଗ୍ରଗତି ହେବାର ସମ୍ଭାବନା ବଢ଼ିଯିବ। ଦର୍ଶକ ବନ୍ଧୁ, ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ମିଶାମିଶି ଶୁଭଫଳ ମିଳିବାର ସମ୍ଭାବନା ରହିଛି। ଆପଣ ସେ ଦିଗରେ କିଛି ଛୋଟମୋଟ ନିବେଶ ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ସେତେ ଭଲ ରହିବ ନାହିଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆପଣ ଅନ୍ୟମନସ୍କ ହେବେ। ଭୋଗ ବିଳାସରେ ସମୟ ଗୁଡ଼ିକ ଅତିବାହିତ ହୋଇପାରେ। ପାରିବାରିକ ଟେନସନ୍ ଟିକେ ଲାଗି ରହିବ, ଯାହାଫଳରେ ପାଠପଢ଼ାରେ କିଛି ବ୍ୟାଘାତ ସାମାନ୍ୟ ଉପୁଜିପାରେ। ଆପଣ ସାମାନ୍ୟ ଅଳସୁଆମି ମଧ୍ୟ ପରିଲକ୍ଷିତ କରିପାରନ୍ତି। ଆପଣଙ୍କ ରାଶି ପାଇଁ ଭାଗ୍ୟାଧିପତି ରବି ପଞ୍ଚମ ଷଷ୍ଠ ସ୍ଥାନରେ ଚଳନ କରୁଥିବାରୁ ଯେଉଁମାନେ କଠିନ ପରିଶ୍ରମ ପୂର୍ବରୁ କରି ଆସୁଛନ୍ତି କମ୍ପିଟେଟିଭ୍ ଏକ୍ଜାମରେ, ହୁଏତ ସେମାନେ କିଛି ଶୁଭ ଫଳ ଗୁଡ଼ିକ ପାଇପାରନ୍ତି, ଯେହେତୁ ରବିଙ୍କର ଚଳନ ଶୁଭରେ ରହୁଛି। ନଚେତ ମଙ୍ଗଳ ଏ ମାସରେ ଅଶୁଭରେ ଚଳନ କରୁଥିବାରୁ, ମଙ୍ଗଳ ଆପଣଙ୍କ ରାଶିଠାରୁ ନୀଚ ରାଶିରେ ଚଳନ କରୁଥିବାରୁ ବିଦ୍ୟାର୍ଥୀମାନେ ବହୁତ ପରିଶ୍ରମ ଏବଂ ସଂଘର୍ଷ ମଧ୍ୟ ଏ ମାସରେ କରିପାରନ୍ତି। ଆସନ୍ତୁ ଜାଣିବା ବୈବାହିକ ଜୀବନ କିପରି ରହିବ। ସପ୍ତମ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହିବ। ବୁଧ ଚତୁର୍ଥ, ପଞ୍ଚମ, ଷଷ୍ଠ ସ୍ଥାନରେ ଚଳନ କରୁଥିବାରୁ ବୈବାହିକ ଜୀବନରେ ମିଶାମିଶି ଶୁଭଫଳ ଗୁଡ଼ିକ ଆପଣଙ୍କୁ ମିଳିବ। 23 ତାରିଖ ପର୍ଯ୍ୟନ୍ତ ବୈବାହିକ ଜୀବନରେ ଅଧିକ ଶୁଭଫଳ ମିଳିବ। ତତ୍ପରେ ପୁଣି କିଛି ଦିନ ପରେ ବୈବାହିକ ଜୀବନରେ ଅନେକ ସୁଧାର ଆସିବ। ପରସ୍ପର ମଧ୍ୟରେ ଆପଣ ସୁସମ୍ପର୍କ ଗୁଡ଼ିକ ସ୍ଥାପନ କରିବା ଆବଶ୍ୟକ। ପାରିବାରିକ ଜୀବନରେ ଛୋଟମୋଟ ଟେନସନ୍ ଗୁଡ଼ିକ ଲାଗି ରହିଲେ ମଧ୍ୟ ତାହା ଧୀରେ ଧୀରେ ସମାଧାନର ରୂପ ମଧ୍ୟ ଆଗାମୀ ଦିନରେ ନେଇପାରେ। ଶନି ଚତୁର୍ଥ ସ୍ଥାନରେ ରହୁଥିବାରୁ ମାଆଙ୍କର ସ୍ୱାସ୍ଥ୍ୟର ଯାଞ୍ଚ ଆପଣ ଠିକ୍ ସମୟରେ କରନ୍ତୁ। ତାଙ୍କ ଦେହ ପାର ଯତ୍ନ ନେବା ଆବଶ୍ୟକ। ପାରିବାରିକ କଳହ ଅଶାନ୍ତି ଗୁଡ଼ିକ ମଧ୍ୟ ସେ ବେଳେବେଳେ ବଢ଼ାଇ ପାରନ୍ତି। ଶୁକ୍ର ଆପଣଙ୍କ ରାଶିଠାରୁ ଚତୁର୍ଥ ସ୍ଥାନରେ ଚଳନ କରୁଥିବାରୁ ଯାନବାହନ କାର୍ଯ୍ୟକ୍ଷେତ୍ରରେ ଆପଣ ଅଧିକ ମଧ୍ୟ ସଫଳ ହେବେ। କନଷ୍ଟ୍ରକ୍ସନ୍ ସମ୍ବନ୍ଧିତ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କର ସଫଳତା ଜାରି ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଲଭ୍ ଲାଇଫ୍ରେ ସେତେ ଭଲ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ମିଳିବ ନାହିଁ। ଲଭ୍ ଲାଇଫ୍ରେ କିଛି ବ୍ରେକଅପ୍ ଇତ୍ୟାଦି ହେବାର ସମ୍ଭାବନା ରହିଛି। ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କ କଥା ଭଲ ଭାବରେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କୁ କୌଣସି କଟୁ ଭାଷା ଇତ୍ୟାଦି ଏହି ସମୟରେ ପ୍ରୟୋଗ କରନ୍ତୁ ନାହିଁ। ମଙ୍ଗଳଙ୍କର ପ୍ରଭାବ ଆପଣଙ୍କର ବାଣୀ ଭାବକୁ ରହୁଥିବାରୁ ବେଳେବେଳେ ଏମିତି ସ୍ଥିତି ମଧ୍ୟ ଉପୁଜିପାରେ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ଭାଗ୍ୟାଧିପତି ରବି ପଞ୍ଚମ ଷଷ୍ଠ ସ୍ଥାନରେ ଶୁଭରେ ରହୁଥିବାରୁ ଏ ମାସରେ ରବି ସୁଧି ଆପଣଙ୍କ ରାଶିରେ ରହିବ। ରବି ସୁଧିରେ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆପଣ କରିପାରନ୍ତି। ବିଦେଶ ଯାତ୍ରାର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଆପଣଙ୍କର ବ୍ୟୟ ଭାବର ଗ୍ରହ ମଙ୍ଗଳ ଅଷ୍ଟମ ସ୍ଥାନରେ ଚଳନ କରୁଥିବାରୁ ବିଦେଶ ଯାତ୍ରା କ୍ଷେତ୍ରରେ ସମସ୍ୟା ରହିଛି। ବିଦେଶରେ ଆପଣ ଟିକେ କଷ୍ଟ ଫଳ ମଧ୍ୟ ଭୋଗ କରିପାରନ୍ତି। ତେଣୁ ଏ ମାସଟି ଆପଣଙ୍କ ପାଇଁ ବିଦେଶ ଯାତ୍ରା କ୍ଷେତ୍ରରେ ଅଧିକ ଶୁଭ ଫଳ ପ୍ରଦାନ କରିବ ନାହିଁ। ଯଦି ବା ଯାଉଛନ୍ତି, ଆପଣ ମାନସିକ ଟେନସନରେ ରହି ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ହୁଏତ କରିପାରନ୍ତି ବିଦେଶରେ। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ ଧନୁରାଶିର ବ୍ୟକ୍ତିମାନେ। ମଙ୍ଗଳ ସମ୍ପୂର୍ଣ୍ଣ ରୂପେ ଅଶୁଭରେ ରହୁଥିବାରୁ କୁକୁରକୁ ମିଠା ରୁଟି ଖାଇବାକୁ ଦିଅନ୍ତୁ। ଆପଣ ବହି ଯାଉଥିବା ଜଳରେ କିଛି ମସୁର ଡାଲି ଭସାଇ ଦିଅନ୍ତୁ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ସୁନ୍ଦରାକାଣ୍ଡ ପ୍ରତ୍ୟେକ ଦିନ ପାଠ କରନ୍ତୁ। ସ୍ୱାମୀ ସ୍ତ୍ରୀ ଶ୍ରୀ ହନୁମାନଙ୍କ ମନ୍ଦିରରେ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ଟିକେ ପୂଜା ଲଗାନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ଶନି ଅଶୁଭରେ ରହୁଥିବାରୁ ଆପଣ କିଛି କଳା ଦ୍ରବ୍ୟ ଅପରାହ୍ନରେ କୌଣସି ବିକଳାଙ୍ଗ ଲୋକ କିମ୍ବା କୁଷ୍ଠରୋଗୀ ଇତ୍ୟାଦିମାନଙ୍କୁ ଦେଇଦେଲେ ଅଶୁଭତ୍ୱ ମଧ୍ୟ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ଛୋଟ ମୋଟ ଉପାୟ ଗୁଡ଼ିକ କରନ୍ତୁ, ଆପଣଙ୍କ ରାଶିରେ ଶୁଭ ଫଳ ଗୁଡ଼ିକ ଆଗାମୀ ଦିନରେ ମଧ୍ୟ ବୃଦ୍ଧି ପାଇବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।